ଆଜି ରବିବାର ହାଇ-ଭୋଲ୍ଟେଜ ମ୍ୟାଚ। ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ଘମାସନ ଲଢ଼େଇ। ଏସିଆ କପ୍ ମ୍ୟାଚରେ ଆଜି ଭାରତ ଓ ପାକିସ୍ତାନ ହେବେ ମୁହାଁମୁହିଁ। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ହେବ ଏହି ସୁପର ସଣ୍ଡେର ସୁପର ମୁକାବିଲା। ଆଜି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ପୁଣି ହେବେ ମୁହାଁମୁହିଁ। ଅପମାନର ପ୍ରତିଶୋଧ ନେବାକୁ ପଡ଼ିଆକୁ ଓହ୍ଲାଇବ ପାକିସ୍ତାନ ଟିମ୍। ସେପଟେ ନିଜ ଦବଦବାକୁ ବଜାୟ ରଖିବାକୁ ଟିମ୍ ଇଣ୍ଡିଆର ପ୍ରୟାସ ଜାରି। ଆଜି ଉଭୟ ଦଳ ନିଜ ନିଜର ଜଲୱା ଦେଖାଇବାକୁ ତତ୍ପର। ସେପଟେ ଭାରତ-ପାକିସ୍ତାନ ମ୍ୟାଚ ପାଇଁ ରେଫରି ରହିଲେ ଆଣ୍ଡି ପାଇକ୍ରଫ୍ଟ, ଯାହାକୁ ନେଇ ଦୋଷାରୋପ କରିଥିଲା ପାକିସ୍ତାନ। ଆଜି ପୁଣି ସେହି ରହିବେ ରେଫରି। ତେବେ ହ୍ୟାଣ୍ଡସେକ୍ ବିବାଦ ପାଇଁ ପାଇକ୍ରଫ୍ଟକୁ ରେଫରିରୁ ହଟାଇବାକୁ କହିଥିଲା ପାକିସ୍ତାନ, କିନ୍ତୁ ପାଇକ୍ରଫ୍ଟକୁ ବହିଷ୍କାର କରିବା ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲା ଆଇସିସି। ତେବେ ଯାହା ସୂଚନା ମିଳୁଛି, ଆଜି ଭାରତ-ପାକିସ୍ତାନ ମଧ୍ୟରେ ହେବାକୁ ଯାଉଛି ଘମାସନ ଲଢ଼େଇ। ଆଜି ରବିବାର ହାଇ-ଭୋଲ୍ଟେଜ ମ୍ୟାଚ ଦେଖିବେ ଦର୍ଶକ। ଏସିଆ କପ୍ ମ୍ୟାଚରେ ଭାରତ-ପାକିସ୍ତାନ ମୁହାଁମୁହିଁ ହେବେ। ତେବେ ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ହେବ ସୁପର ସଣ୍ଡେର ସୁପର ମୁକାବିଲା। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ଟିମ୍ ପୁଣି ହେବେ ମୁହାଁମୁହିଁ। ଅପମାନର ପ୍ରତିଶୋଧ ନେବାକୁ ପଡ଼ିଆକୁ ଓହ୍ଲାଇବ ପାକିସ୍ତାନ ଟିମ୍। ସେପଟେ ନିଜ ଦବଦବାକୁ ବଜାୟ ରଖିବାକୁ ଟିମ୍ ଇଣ୍ଡିଆର ପ୍ରୟାସ ଜାରି।